ହାଲେଲୁୟା।
ରେ ତୁ ରେଡି ହଉଛୁ ନା ହାତ କୁଣ୍ଡେଇବୁ? ହେ କହୁଛି ବୁଝାଇ ତତେ, କର ଶ୍ରବଣ ଚିନ୍ତିତେ କରୁଣା ନାୟକଙ୍କର ଭକତ ବତ୍ସଳ ଗିର, ଭକତ ବତ୍ସଳ ଗିର। ଏତେବେଳକୁ ତୁ ଦିନ ତା ଦିନ ତାର ନିୟମ ଅଛି। କେଡ଼େ ସମସ୍ତେ ତାଳି ମାରେ। କେଡ଼େ ଚମତ୍କାର ଯେ, କେଡ଼େ ଚମତ୍କାର ନା କେଡ଼େ ଚମତ୍କାର, କେଡ଼େ ଚମତ୍କାର ଯେ, କେଡ଼େ ଚମତ୍କାର ନା କେଡ଼େ ଚମତ୍କାର। ଚାଲିଯାଉ। ହେ ଧନ୍ୟ ମହିମା କୀରତି ତାହାଙ୍କର ଯେ କେଡ଼େ ଚମତ୍କାର, କେଡ଼େ ଚମତ୍କାର ଯେ, କେଡ଼େ ଚମତ୍କାର ନା କେଡ଼େ ଚମତ୍କାର। ଧନ୍ୟ ମହିମା କୀରତି ତାହାଙ୍କର ଯେ କେଡ଼େ ଚମତ୍କାର। Thank you. ପ୍ରିୟ ଭାଇ ଭଉଣୀମାନେ, ଆଜିର ବିଷୟବସ୍ତୁ ହେଉଛି ସେହି ଦିନ ସନ୍ନିକଟ, ତା ହେଉଛି ବିଚାରର ଦିନ। କେବେ କେବେ କରିଥିବା କର୍ମ ସବୁ ଯାହା ଲେଖାଯାଇଛି, ସବୁ ପୁସ୍ତକ ଖୋଲାଯିବ। ଯେଉଁ ଆପଣମାନେ ପ୍ରକାଶିତ 20 ପର୍ବର ମହତ୍ଵକୁ ଦେଖୁଛନ୍ତି, ଖୋଲାଯିବ, ପୁସ୍ତକ ସବୁ ଫିଟାଗଲା, ଲିଖିତ କର୍ମ ଅନୁସାରେ ବିଚାରିତ ସମସ୍ତେ ହେଲେ। ପ୍ରିୟ ଭାଇ ଭଉଣୀମାନେ, ସେଇ ବିଚାରକୁ, ସେ ନରକ ଦଣ୍ଡକୁ ଚିନ୍ତା କରନ୍ତୁ। ସେ ନରକରେ ଗୋଟିଏ କୀଟ ବି ମରିବ ନାହିଁ। ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ପୁରାତନ ନିୟମରୁ ନୂତନ ନିୟମରେ ପାପକୁ କୋଉ ରୂପ ଦିଆଯାଇଛି? ମାଥିଉ 5 ପର୍ବର 21-22। ପ୍ରିୟ ଭାଇ ଭଉଣୀମାନେ, ଏ ସକଳ ହେବାରୁ ସୁନିଶ୍ଚିତ।
ତୁମ୍ଭେମାନେ ଶୁଣିଅଛ ଯେ ପୁରାକାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ,
ଯେ କେହି ନରହତ୍ୟା କରେ,
ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ।
ବିଚାର ସ୍ଥାନରେ ଦଣ୍ଡନୀୟ ହେବ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି,
ପ୍ରଭୁ କହିଲେ, ମୁଁ ତୁମ୍ଭମାନଙ୍କୁ କହୁଅଛି,
ଯେ କେହି ଆପଣା ଭାଇ ଉପରେ
ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ,
କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ।
ଧନ୍ୟବାଦ। ଦଣ୍ଡ କି ପ୍ରକାର? କୋଉ ଭୁଲ କୋଉ ପ୍ରକାର? ନରହତ୍ୟା ଯାହା, ଭାଇକୁ ମୂର୍ଖ ବୋଲି କହିବା, କ୍ରୋଧ କରିବା ତା। ଭଲରେ ଶୁଣନ୍ତୁ, ନରହତ୍ୟା ଯାହା, ଭାଇ ଉପରେ କ୍ରୋଧ କରିବା ତାହା। ଯେଣୁ ଏସବୁ ଯଦି ଆମେ କରି କରି ଭୁଲ ରହି ରହି ଚଳି ଆସୁଛୁ, ଜାଣି ରଖନ୍ତୁ, ହିତୋପଦେଶ 26 ପର୍ବର 26 ପଦରେ ଏପରି ଗୋଟେ ମହାସଭା ପରମେଶ୍ୱର କରିବାକୁ ଯାଉଛନ୍ତି।
ତାହାର ଘୃଣା କପଟରେ ଆପଣାକୁ ଆବୃତ କଲେ ହେଁ,
ତାହାର ଘୃଣା ଆଉ କପଟରେ ଆପଣଙ୍କୁ ଆବୃତ କରି ନମସ୍କାର କରି ପକଉଥିବ, ଭଲ ମନ୍ଦ ପଚାରୁଥିବ, ସବୁ ହଉଥିବ, କିନ୍ତୁ ଅଣ୍ଟିରେ ଛୁରା ଧରିଥିବ। କେତେବେଳେ ପେଟ ବୁସୁଳେଇ ଦେବ ଯୋଆବ, ଯେମିତିକି ଆମାସାକୁ ନମସ୍କାର କରିବା ଛଳରେ ଅଣ୍ଟି ବୁଜୁଳି ବାହାର କରିଦେଲେ। ତାହାର ଘୃଣା ବାବୁ।
ତାହାର ମନ୍ଦତା ସଭାରେ ପ୍ରକାଶ ପାଇବ।
ହଁ। ଏପରି ଗୋଟିଏ ସଭା ହେବାକୁ ଯାଉଛି ପ୍ରିୟ ବନ୍ଧୁମାନେ, ସେଠି ବାକ୍ୟ ପ୍ରଚାର ହେବ ନାହିଁ, ପ୍ରସଙ୍ଗ ହେବ ନାହିଁ, ଗୀତ ନାଚ ହେବ ନାହିଁ, କରତାଳି ବାଜିବ ନାହିଁ, ପ୍ରେଜିଂ ହେବ ନାହିଁ, ମାତ୍ର ସମସ୍ତଙ୍କର ଗୁପ୍ତ ପାପ ପ୍ରକାଶ।
ଢମ୍ପା ନ ଯିବ କେବେ ଗୁପତ ଦୋଷ, ଢୋକି ବଞ୍ଚିଛି କିଏ ଗୋପନେ ବିଷରେ, ଢଳା ଜୀବନ ଛାଞ୍ଚେ ନ ଯିବୁ ଏବେ। କେବେ କାହାର ଗୁପ୍ତ ପାପ ଆପଣ ଭୁଲି ଯାଇଥିଲେ ମଧ୍ୟ ବାହାରି ପଡ଼ିବ। ମୁଁ ଭୁଲି ଯାଇଥିଲେ ମଧ୍ୟ ବାହାରି ପଡ଼ିବ। ପ୍ରିୟ ବନ୍ଧୁମାନେ, ସେଇ ସମୟ ସନ୍ନିକଟ। ସେତେବେଳକୁ ଆମର ଶେଷ କଥା ହଉଛି, ସେତେବେଳେ ଅଧର୍ମାଚାରୀ ପଢନ୍ତୁ ତ, ତାପରେ ଦେଖିବେ। କହିନାହାନ୍ତି ଆପଣ। ପ୍ରଥମ ପିତର 4 ପର୍ବର 17। ଅନାଜ୍ଞାବହ ସନ୍ତାନ କି ଅଧର୍ମାଚାରୀ ଦୁଷ୍ଟ କଣ ହେବ?
କାରଣ ଈଶ୍ୱରଙ୍କ ଗୃହଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ। ଆଉ ଯଦି ପ୍ରଥମରେ ଆମ୍ଭମାନଙ୍କ ଠାରୁ ଆରମ୍ଭ ହୁଏ,
ଯଦି ଆମ୍ଭମାନଙ୍କ ଠାରୁ ଆରମ୍ଭ ହୁଏ,
ତେବେ ଯେଉଁମାନେ ଈଶ୍ୱରଙ୍କ ଅନାଜ୍ଞାବହ,
ତେବେ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଈଶ୍ୱରଙ୍କ ଅନାଜ୍ଞାବହ,
ସେମାନଙ୍କର ଶେଷ ଦଶା ଅବା କଣ ନ ହେବ?
କଣ ନ ହେବ? ଆମ୍ଭମାନଙ୍କ ଠାରୁ ବିଚାରର ଆରମ୍ଭର ଗୋଟିଏ ତତ୍ତ୍ୱ କହିବି ଆପଣଙ୍କୁ, ମନେ ଶୁଣନ୍ତୁ। ଯେହୁ ଗୋଟିଏ ଶକ୍ତିଶାଳୀ ରାଜା, ଯୋଉଟାକି ଦ୍ୱିତୀୟ ରାଜାବଳୀ 9 ପର୍ବର ଏଭଳି ସଂଶୋଧନ କରିବା ପାଇଁ ପରମେଶ୍ୱର ଯେହୁକୁ ଆହାବ ବଂଶକୁ ସଂଶୋଧନ କରିବା ପାଇଁ ପରମେଶ୍ୱର ବାଛି ଆଣିଲେ ଯେହୁକୁ। ଯେତେବେଳେ ଜଣେ ଭାବବାଦୀ ପଠେଇ ଭିତରେ ଭିତରେ କୋଠରୀ ଭିତରେ ଅଭିଷେକ କରି ରାଜା କରି ତାକୁ ବାହାରକୁ ଆଣିଲେ, ସେଇ ଯେହୁ ଶକ୍ତିଶାଳୀ ଲୋକ ଥିଲେ। ଯେତେବେଳେ ଆହାବ ବଂଶର ପ୍ରତିକୂଳରେ ଯାତ୍ରା ଆରମ୍ଭ କଲେ, ଆଉ ରାଜା ତାକୁ ଯେତେ ନମସ୍କାର ପଠାଉଛନ୍ତି, ଯେହୁ ନମସ୍କାର ଗ୍ରହଣ କରୁନାହାନ୍ତି। ଯିଏ ନମସ୍କାର କରୁଛି, ଏ ଯା ମୋ ପଛକୁ ଯା, କି ନମସ୍କାର କରୁଛନ୍ତି? ପୁରା ନିଆଁ। ପ୍ରିୟ ଭାଇ ଭଉଣୀମାନେ, ଆମର ଦ୍ୱିତୀୟ ରାଜାବଳୀ 10 ପର୍ବ ପର୍ଯ୍ୟନ୍ତ ଦେଖନ୍ତୁ। ଅନ୍ୟ ସମୟରେ ଯେଉଁ କାର୍ଯ୍ୟ କରୁ କରୁ ଅତିରିକ୍ତ କଲେ। ପ୍ରିୟ ଭାଇ ଭଉଣୀମାନେ, ଅତିରିକ୍ତ କଲେ। ପରମେଶ୍ୱର ମଧ୍ୟରେ କହିଦେଲେ, ତୋର ଚାରି ପୁରୁଷ ପର୍ଯ୍ୟନ୍ତ ଇସ୍ରାଏଲ ଉପରେ ରାଜା ହେବ। ତୁମେ ଆମ ମନର ମତରେ ଯାହା ଥିଲା ତାହା କରିଛ, ତେଣୁ ତୁମେ, ତୁମର ପୁଅ, ତା ପୁଅ, ତା ପୁଅ ରାଜା ହେବେ। କହିଦେଲା ପରେ ଯେହୁ ଅନ୍ତଃକରଣର ସହିତ ଈଶ୍ୱରଙ୍କର ଆଜ୍ଞା ପାଳନ କଲେ। ପଢିକି ଦେଖନ୍ତୁ, ଦ୍ୱିତୀୟ ରାଜାବଳୀ 10 ପର୍ବ 29, 30, ତାପରେ ଦରକାର ପଡ଼େ 31 ପଢିବେ।
ତଥାପି ଓ ଦାନରେ ଥିବା ଯେଉଁ ସୁବର୍ଣ୍ଣ କବଚ ଦ୍ୱାରା ନବାଟର ପୁତ୍ର ଯାରବୀୟ ଇସ୍ରାଏଲକୁ ପାପ କରାଇଥିଲେ, ଯେହୂ ତାଙ୍କର ସେହି ପାପାନୁଗମନ ତ୍ୟାଗ କଲେ ନାହିଁ।
ଜୟ ପ୍ରଭୁ।
ଏ ଉତ୍ତାରେ ସଦାପ୍ରଭୁ ଯେହୂଙ୍କୁ କହିଲେ, ଆମ୍ଭ ଦୃଷ୍ଟିରେ ଯାହା ଯଥାର୍ଥ ତାହା ସାଧନ କରି ତୁମ୍ଭେ ଭଲ କରିଅଛ ଓ ଆମ୍ଭ ମନରେ ଯାହା ଯାହା ଥିଲା ତଦନୁସାରେ ତୁମ୍ଭେ ଆହାବ
ଆମ୍ଭ ମନରେ ଯାହା ଯାହା ଥିଲା ତାହା ଆହାବ ବଂଶ ପ୍ରତି କରିଅଛ।
ଏହେତୁ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ତୁମ୍ଭର ସନ୍ତାନମାନେ ଇସ୍ରାଏଲର ସିଂହାସନରେ ଉପବିଷ୍ଟ ହେବେ।
କିନ୍ତୁ 31 ପଢ଼ିବି ଶୁଣନ୍ତୁ। ତଥାପି ଯେହୁ ଆପଣାର ସର୍ବାନ୍ତଃକରଣ ସହିତ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବାକୁ କିଛି ମନୋଯୋଗ କଲେ ନାହିଁ। ଏଥିପାଇଁ ଗୃହଠାରୁ ବିଚାର ଆରମ୍ଭ। ମୁଁ ହେଉ କିମ୍ବା ଆପଣମାନେ ହେଉ, ଆପଣଙ୍କର ମିନିଷ୍ଟ୍ରି, ଆପଣଙ୍କର ସେବା, ଆମର ଉପାସନା, ପରମେଶ୍ୱରଙ୍କ କାର୍ଯ୍ୟ, ଆକ୍ସେସ୍ କିଛି ଅଛି କି? ଅଧିକା ଲୋକଙ୍କୁ ଯେଉଁମାନଙ୍କୁ ମାରିବା କଥା ନାହିଁ, ସେମାନଙ୍କୁ ମାରି ଦେଇଛନ୍ତି। ସେ ଅଧ୍ୟାୟ ଆପଣ ଦେଖିକି ଜାଣିପାରିବେ। ଆକ୍ସେସ୍ ଅତିରିକ୍ତ ହେଇଯାଉଛି ବେଳେ ବେଳେ। କଥାବାର୍ତ୍ତା ହଉ, କାର୍ଯ୍ୟ ହଉ, ଅନୁଯୋଗ ହେଉ, ବାକ୍ୟ ପ୍ରଚାର ହେଉ, ଯାହା ବି ଅତିରିକ୍ତ ନ ହେଉ। ଅତିରିକ୍ତ ହେଲେ ଯେଡ଼େ ବଡ଼ ପରମେଶ୍ୱରଙ୍କ ଲୋକ ହେଉ, ଯେତେ ପ୍ରତିଜ୍ଞା ଥାଉ, ତାକୁ ଆପଣଙ୍କର ହୋଶିୟ ପୁସ୍ତକ ଏବେ ପଢନ୍ତୁ ନାହିଁ, 1 ପର୍ବର 1ରୁ 4ରେ ଦଣ୍ଡ ପରମେଶ୍ୱର ଦେଲେ ଯେହୁକୁ। ଏହା ହେଉଛି ଗୃହଠାରୁ ବିଚାର ଆରମ୍ଭ ଯେତେବେଳେ ହେବ, ଆମ୍ଭମାନଙ୍କ ଠାରୁ ଯେତେବେଳେ।
ଆଲୋଚନା ହଉଛି। ତେବେ ଅନାଜ୍ଞାବହ ସନ୍ତାନ ମାନଙ୍କର କଣ ଲେଖା ହେଇଛି? କଣ ଲେଖା ହେଇଛି? ପ୍ରସଙ୍ଗର ଶେଷ ଅଂଶଟା କଣ ଲେଖା ହେଇଛି? ଶେଷ ଦଶା କଣ ହବ? ଶୁଣନ୍ତୁ, ଅନାଜ୍ଞାବହ ସନ୍ତାନ ମାନଙ୍କର କଥା ଟିକେ କହିବି ମୁଁ ଆପଣଙ୍କୁ। ଏଇମାନେ କି ପ୍ରକାର ଲୋକମାନେ? ପ୍ରିୟ ଭାଇ ଭଉଣୀମାନେ, ଏଫିସି 2 ପର୍ବର 2-3ରୁ ଦେଖନ୍ତୁ।
ଅର୍ଥାତ୍ ଯେଉଁ ଆତ୍ମା ଏବେ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି।
ଗୋଟିଏ ମିନିଟ ରହ। ଗୋଟିଏ ପ୍ରକାର ମନ୍ଦ ଶକ୍ତି ଅନାଜ୍ଞାବହ ସନ୍ତାନ ମାନଙ୍କ ନିକଟରେ କାର୍ଯ୍ୟ କରେ। ବର୍ତ୍ତମାନ ବି ଏଇ କ୍ଷଣରେ, ଏଇ ନିମିଷରେ, ଏଇ ସେବା ଉପାସନାରେ, ମନ୍ଦିର ଭିତରେ ଅନାଜ୍ଞାବହ ସନ୍ତାନ ମାନଙ୍କୁ, ଯେଉଁମାନେ ଆଜ୍ଞା ପାଳନ କରନ୍ତି ନାହିଁ, ମାନକ ହୁଅନ୍ତି ନାହିଁ, ତ୍ୟାଗ କରନ୍ତି ନାହିଁ, ମନ୍ଦ କି ପାପ କି ଯାହା ବି ଛାଡ଼ି ପାରନ୍ତି ନାହିଁ, ସେମାନଙ୍କ ମଧ୍ୟରେ ଏ ମନ୍ଦ ଶକ୍ତି ଗୋଟେ କାମ କରିଛି। ପଢ, 3 ପଢ।
ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏପରି
ବେଶ, thank you. ପ୍ରିୟ ବନ୍ଧୁମାନେ, ଅନାଜ୍ଞାବହ ସନ୍ତାନ ମାନଙ୍କ ଦ୍ୱାରା ଦେଶ, ରାଜ୍ୟ, ଲୋକମାନେ କଳୁଷିତ ହୁଅନ୍ତି। ଏଇ ସମସ୍ୟା ଆଜି ଆମର ଗଜପତି ମାଳଞ୍ଚଳର ସମ୍ମିଳନୀ ମଣ୍ଡଳୀ ମାନଙ୍କରେ, ସମାଜ ମାନଙ୍କରେ ଚାଲିଛି। ଯଦି କିଛି ଚର୍ଚ୍ଚରେ କିଛି ପ୍ରଭାବ ପକେଇବାକୁ ଚାହେଁ, ସେ କେତେଟା ଲୋକଙ୍କୁ ଧରି ପିଇବାକୁ 1000, 1500, 2000, 3000 ଦେଇ ଦେଇକି ପ୍ରଭାବ କରିବ। ଏଇଟା ହଉଛି ଅନାଜ୍ଞାବହ ସନ୍ତାନର କାର୍ଯ୍ୟ। ଏହା ହଉଛି ସେଇ ସନ୍ତାନର କାର୍ଯ୍ୟ। କି ସେମାନଙ୍କ ହେଉ, ଆପଣ ହୁଅନ୍ତୁ, ଆପଣଙ୍କ ପ୍ରଭାବ ବିସ୍ତାର କରିବା ପାଇଁ ଲୋକମାନଙ୍କ ମଧ୍ୟ ପାଇଁ ଖାଇବାକୁ ଦେଇ, ଖର୍ଚ୍ଚ ବାର୍ଚ୍ଚ ଦେଇ, ଗଞ୍ଜେଇ ପିଇବାକୁ ଦେଇ ମଣ୍ଡଳୀରେ ଡିଷ୍ଟର୍ବ କରନ୍ତୁ ନାହିଁ। ଅନାଜ୍ଞାବହ ସନ୍ତାନର କାର୍ଯ୍ୟ। ସେ ଯେ ବି ହଉ, ବିଚାର ଅଧୀନରେ ନିଶ୍ଚୟ ପରମେଶ୍ୱର ତାକୁ ନେବେ ନିକଟ ଭବିଷ୍ୟତରେ। ପରମେଶ୍ୱରଙ୍କ ଘରକୁ, ପରମେଶ୍ୱରଙ୍କ ମଣ୍ଡଳୀକୁ ଜ୍ଞାନ ଭାବ ଦୁଷ୍ଟ ଆଉ ଚଗଲା ଲୋକମାନଙ୍କୁ ନେଇ ମେଜରିଟି କରି ବିଶୃଙ୍ଖଳା ନ କରୁ। ଏହା ସମ୍ପୂର୍ଣ୍ଣ ଶୟତାନର କାର୍ଯ୍ୟ। ତେଣୁ ଅନାଜ୍ଞାବହ ସନ୍ତାନ ମାନଙ୍କ ଠାରୁ ସାବଧାନ ହେବାକୁ ପଡ଼ିବ। କାରଣ ଏମାନଙ୍କୁ କୋଉ ସନ୍ତାନ ବୋଲି କୁହାଯାଏ? ପୁଣି ଶୁଣନ୍ତୁ, ପ୍ରଥମ ସାମୁଏଲ 2 ପର୍ବର 12 ପଦ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
ଏଲିୟଙ୍କର ପୁତ୍ରମାନେ ପାପାଧମ ସନ୍ତାନ ଥିଲେ।
ଏଲିୟ ନା? ଏଲି, ଏଲି ବୋଲି କହିବୁ ନା ଏଲିୟ?
ଏଲିଙ୍କର ପୁତ୍ରମାନେ।
ମୁଁ ତାକୁ କାହିଁକି ମନେ ପକଉଛି ତାକୁ, ସେ ପଳେଇଲା। ଦେଖିକିରି ପଢ, ହଁ।
ଏଲିଙ୍କର ପୁତ୍ରମାନେ ପାପାଧମ ସନ୍ତାନ ଥିଲେ।
ବାସ୍।
ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ।
ଏମାନେ ଯୋଉମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ ପାପାଧମର ସନ୍ତାନ। ପ୍ରିୟ ଭାଇ ଭଉଣୀମାନେ, ଅନାଜ୍ଞାବହର ସନ୍ତାନ ସେମାନେ। ପାପାଧମର ସନ୍ତାନ ମାନଙ୍କର କାର୍ଯ୍ୟ କଣ ଜାଣିଛନ୍ତି? ଦ୍ୱିତୀୟ ବିବରଣ 13 ପର୍ବର 13 ପଦ ଦେଖିବେ। ଏଭଳି ଯୋଉମାନେ ବାପା ମାଙ୍କର ସନ୍ତାନ ବୋଲି ଆଖ୍ୟାନ ପାଇ।
ଯେ ପାପାଧମ ସନ୍ତାନ କେତେକ ଜଣ ତୁମ୍ଭ ମଧ୍ୟରୁ ବାହାରି ଚାଲ, ଆମ୍ଭେମାନେ ଅନ୍ୟ ଦେବତାଗଣର ସେବା କରୁ, ତୁମ୍ଭମାନଙ୍କ ଅଜ୍ଞାତ ଦେବତାଗଣ ବିଷୟରେ ଏହା କହି ସେମାନଙ୍କ ନଗର ନିବାସୀମାନଙ୍କୁ ଭୁଲାଇ ନେଇଅଛନ୍ତି।
ଏମାନେ ପାପାଧମର ସନ୍ତାନ ମାନେ, ଅନାଜ୍ଞାବହ ସନ୍ତାନ ମାନଙ୍କର କାମ କଣ? ଲୋକମାନଙ୍କୁ ଭୁଲ ବାଟରେ ନେବେ। ନିରୀହ ଲୋକମାନଙ୍କୁ ଭୁଲ ବାଟ ଦେଖେଇବେ, ଭ୍ରାନ୍ତିର ପଥ ଦେଖେଇବେ, ଲୋକମାନଙ୍କୁ ବିନାଶ ଆଡ଼କୁ କଢ଼ାଇ ନେବେ। ସେମାନଙ୍କ ହାତରେ ଛଳ ସଫଳ ହେବ। ସେମାନେ କଥାରେ ଲୋକମାନଙ୍କୁ, ଚାଟୁବାଦରେ ଲୋକମାନଙ୍କୁ ଆୟତ୍ତ କରିବେ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ମଣ୍ଡଳୀର ନିରୂପିତ ପ୍ରଭୁଙ୍କ ଦାସ ଦାସୀମାନେ ଆଜି ସଜାଗ ହୁଅନ୍ତୁ। ସମିତିର ଭାଇ ଭଉଣୀମାନେ ଆଜି ସଜାଗ ହୁଅନ୍ତୁ। ଯୁବା ଯୁବତୀ ମାନେ ସଜାଗ ହୁଅନ୍ତୁ, ବୀର ସାଜନ୍ତୁ। କାହାକୁ ଡରିବା ଦରକାର ନାହିଁ। ମଣ୍ଡଳୀ ଆମେ ଦୃଢ କରିବା ଆଉ ଠିଆ କରିବା, ଏଇଟା ହଉଛି ଆମର କାମ, ଆଉ କିଛି ଆମର କାମ ନୁହଁ। ଯଦି ଆଉ କିଛି ଅଛି, ସେ ଶୈତାନଙ୍କ କାମ। ପ୍ରଭୁଙ୍କର ଆମର ଗୌରବ ହଉ। ସେ ସର୍ବଶକ୍ତିମାନ ଅଟନ୍ତି, ସମସ୍ତଙ୍କୁ ଜାଣୁଛନ୍ତି। କହିଲେ, ପ୍ରଭୁ, ତୁମ୍ଭର ବସିବାର ଉଠିବାର ଆମ୍ଭେ ଜାଣୁ। କଣ କହିବାକୁ ଯାଉଛନ୍ତି, କଣ କରିବାକୁ ଯାଉଛନ୍ତି, ପ୍ରି ପ୍ଲାନ୍ କଣ, ସବୁ ପ୍ରଭୁ ଜାଣୁଛନ୍ତି, ପ୍ରଭୁ ଦେଖୁଛନ୍ତି। ଯଦି ପ୍ରଭୁଙ୍କ ପ୍ରକୃତ ଭୟ କରୁଛ, ପ୍ରଭୁଙ୍କ ପିଲା, ତେବେ ଶୀଘ୍ର ବେକ୍ ହେବା ଦରକାର, ଶୀଘ୍ର ମନ ପରିବର୍ତ୍ତନ କରିବା ଦରକାର, ଶୀଘ୍ର କକ୍ଷ ପରିବର୍ତ୍ତନ କରିବା ଦରକାର, ଶୀଘ୍ର ଛାଡ଼ିବା ଦରକାର। ତେଣୁ ଏମାନେ ହେଲେ ଏଭଳି ସନ୍ତାନ। ଆହୁରି ଶୁଣନ୍ତୁ, ଦ୍ୱିତୀୟ ବଂଶାବଳୀ 13 ପର୍ବର 7। ଏଇ ସନ୍ତାନ ମାନଙ୍କୁ ପ୍ରତିରୋଧ କରିବାଟା ଭାରି କଷ୍ଟକର ବିଷୟ।
ପୁଣି ପାପାଧମ ସନ୍ତାନ।
ପାପାଧମ ସନ୍ତାନ।
ଅସାର ଲୋକମାନେ ତାହା ପକ୍ଷରେ
ଅସାର ଲୋକମାନେ
ତାହା ପକ୍ଷରେ ଏକତ୍ର ହୋଇ ସଲୋମନଙ୍କର ପୁତ୍ର ରିହବିୟମଙ୍କ ପ୍ରତିକୂଳରେ ଆପଣାମାନଙ୍କୁ ବଳିଷ୍ଠ କଲେ।
କଲେ।
ସେ ସମୟରେ ରିହବିୟମ ଯୁବା ଓ କୋମଳାନ୍ତଃକରଣ ଥିଲେ ଓ ସେମାନଙ୍କର ପ୍ରତିବାଦ କରିପାରିଲେ ନାହିଁ।
କରିହେବନି ଆଜ୍ଞା। ଏମାନଙ୍କ ମେଜରିଟିକୁ ଭାଙ୍ଗିବା ପାଇଁ ଯେବେ କୋମଳ ହେଇଯିବ, ବେଶୀ ନମ୍ର ହେଇଯିବ, ବହୁତ ପିଲା ଦେଖେଇବ, ପ୍ରତିରୋଧ କରିପାରିବେ ନାହିଁ। ପ୍ରତିରୋଧ କରିବାର ଶକ୍ତି ଦରକାର ବର୍ତ୍ତମାନ, ଠିଆ ହେବା ଶକ୍ତି ଦରକାର ବର୍ତ୍ତମାନ। ସେଇ ସମୟ ଆଉ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପାଉଲ କୋମଳ କଥା କହିଲେ, ମୁଁ ବିନତି କରୁଛି ବୋଲି କହିଲେ, ଆଉ ହେବି ହେବି କହିଲେ କଣ, ମୁଁ ବିନତି କରୁଛି, ନିବେଦନ କରୁଛି ବୋଲି କହିଲେ। ତାପରେ କହିଲେ କଣ, ମୁଁ ବାଡ଼ି ଧରି ଆସିବି ନା ପ୍ରେମ ନେଇ ଆସିବି? ବାଡ଼ି ଅଛି କି ଆପଣଙ୍କ ପାଖରେ? ସ୍ପିରିଚୁଆଲ ଷ୍ଟିକ୍ ଅଛି କି? ଯଦି ନଥିଲେ କିଛି କରିପାରିବେ ନାହିଁ, ସଂଶୋଧନ ଆଣିପାରିବେ ନାହିଁ, ରେକ୍ଟିଫାଇ ହେଇପାରିବ ନାହିଁ, ମାହାଳିଆ ହେଇଯିବ। ସେଇଥିପାଇଁ ଏଇ ସନ୍ତାନ ମାନଙ୍କ ଠାରୁ ମଣ୍ଡଳୀ ସାବଧାନ ରହିବା ଦରକାର। ପ୍ରଭୁଙ୍କ ଲୋକମାନେ, ମୁଁ, ଆପଣମାନେ ସମସ୍ତେ ସାବଧାନ ହେବା ଦରକାର। ଏଇ ସନ୍ତାନ ମାନଙ୍କୁ ଚାନ୍ସ ଦେବାକୁ ହେବ ନାହିଁ। ପୁଣି ଶୁଣନ୍ତୁ, ଏମାନେ କିପରି ସନ୍ତାନ। ଯିଶାଇୟ 1 ପର୍ବର 4। ପ୍ରଭୁଙ୍କ ଗୌରବ ନାମର ଜୟ ହେଉ ସେ ସର୍ବ।
ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀମାନଙ୍କ ବଂଶ, ଭ୍ରଷ୍ଟାଚାରୀ ସନ୍ତାନଗଣ।
ବେଶ, ଏମାନେ ଭ୍ରଷ୍ଟାଚାରୀ ସନ୍ତାନ। ଏମାନଙ୍କର ବାପା ମା ଜଗତରେ ଥାଆନ୍ତୁ ନଥାନ୍ତୁ, ଯାଏ ଆସେ ନାହିଁ। ଏମାନେ ପରମେଶ୍ୱରଙ୍କ ସନ୍ତାନ କେବେ ବି ହେଇପାରିବେ ନାହିଁ। ମାହାଳିଆରେ ମାହାଳିଆରେ ଏମାନେ ପ୍ରଭୁଙ୍କୁ ବହୁତ ବହୁତ ଡାକିବେ। ଯୀଶୁ କହିଲେ, ମତେ ମାହାଳିଆରେ ଯେଉଁମାନେ ପ୍ରଭୁ ପ୍ରଭୁ ବୋଲନ୍ତି, ସେମାନେ ସ୍ୱର୍ଗ ଯାଇପାରିବେ ନାହିଁ। ଆଜ୍ଞା ପାଳନ ଯେଉଁମାନେ କରିଛନ୍ତି ସେମାନେ। ପ୍ରିୟ ବନ୍ଧୁମାନେ, ଆସନ୍ତୁ, ଠିକ ଜାଗାରେ ପହଞ୍ଚିବା ଦରକାର ବର୍ତ୍ତମାନ। ପୁଣି ଏମାନେ ଭ୍ରଷ୍ଟାଚାରୀ ସନ୍ତାନ ଗଣ। ଆଉ କି ପ୍ରକାର ସନ୍ତାନ ଗଣ ଶୁଣନ୍ତୁ, ଯିଶାଇୟ 30 ପର୍ବର 9। ପ୍ରଭୁଙ୍କର ଆମର ଜୟ ହେଉ।
କାରଣ ସେମାନେ ବିଦ୍ରୋହୀ ଗୋଷ୍ଠୀ, ମିଥ୍ୟାବାଦୀ ସନ୍ତାନ, ସେମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଶୁଣିବାକୁ ଅସମତ ସନ୍ତାନ।
ହଁ। ଏମାନେ ମିଥ୍ୟାବାଦୀ ସନ୍ତାନ। ସତରେ ପରମେଶ୍ୱରଙ୍କ ପୁଅ ଝିଅ ଏମାନେ ନାହିଁ, ପରମେଶ୍ୱରଙ୍କ ପିଲାମାନେ ନୁହନ୍ତି। କୋଉମାନେ ପରମେଶ୍ୱରଙ୍କ ପିଲା? କୋଉମାନେ? ଲେଖା ଅଛି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ଅର୍ଥାତ୍ ତାଙ୍କୁ ଗ୍ରହଣ କଲେ, ସେମାନେ ଈଶ୍ୱରଙ୍କ ସନ୍ତାନର ଅଧିକାର। ଯୀଶୁ କହିଲେ, ମେଳନ କାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ। ଭାଙ୍ଗି ଦେଇ ମଜା ଦେଖିବା ଲୋକମାନେ ଶୟତାନର ସନ୍ତାନ। ଯଦି ଶୟତାନର ସନ୍ତାନ ଏବେ ଏଇ କ୍ଷଣି କେହି ଜଣ ଅଛନ୍ତି, ଅଛୁ, ଆଜି ପ୍ରଭୁଙ୍କ ସନ୍ତାନ ହେବା ପାଇଁ ବାକ୍ୟ ବିଶ୍ୱାସ କରି ଯୀଶୁଙ୍କ ଠାରେ ସମର୍ପଣ କର। ସମୟ ଆଉ ବହୁତ ବିପଜ୍ଜନକ ସମୟ ପୃଥିବୀକି ମାଡ଼ି ଆସୁଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କର ଗୋଟିଏ ଦୁଇଟା କଥା କହିବି। ଆଉ କି ସନ୍ତାନ ହେବାର ସମ୍ଭାବନା ଅଛି? ପ୍ରଥମ ଯୋହନ 3 ପର୍ବର 12 ପଦ। ଆର ଦିଟା ତର୍ଜମା ଅଛି ଓଡ଼ିଆରେ। ଏଠି କଣ ଅଛି ଦେଖେଇବା, ଆପଣଙ୍କର ହାତରେ କୋଉ ତର୍ଜମା ଅଛି?
ପାପାତ୍ମାର ସନ୍ତାନ ଯେ କୟିନ, ତାହା ପରି ହୁଅ ନାହିଁ।
ବାସ୍ ବାସ୍, ପାପାତ୍ମାର ସନ୍ତାନ।
ଆଚ୍ଛା, ଆକ୍ଷରିକ ଭାବରେ କଇନ କାହାର ପୁଅ? ଆଦମଙ୍କର ପୁଅ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ପାପାତ୍ମାର ସନ୍ତାନ ନ ହେବା ଦରକାର। ଯେଉଁ ଆମ୍ଭେମାନେ ପରମେଶ୍ୱରଙ୍କ ସନ୍ତାନ ହେବାର ପ୍ରଚୁର୍ଯ୍ୟ ହେବା ଦରକାର, ପରମେଶ୍ୱରଙ୍କ ନିକଟକୁ ଯିବା ଦରକାର। ପୁଣି ଏପରି ସନ୍ତାନ ମାନେ, ଏପରି ଅନାଜ୍ଞାବହ ଲୋକମାନେ, ସେମାନେ ଆଉ କାହାର ସନ୍ତାନ? ଦ୍ୱିତୀୟ ପିତର 2 ପର୍ବର 14 ପଦ। ପ୍ରଭୁଙ୍କ ଗୌରବ।
ସେମାନଙ୍କର ଚକ୍ଷୁ ବ୍ୟଭିଚାରରେ ପରିପୂର୍ଣ୍ଣ ହୋଇ ପାପରୁ କ୍ଷାନ୍ତ ହୁଏ ନାହିଁ।
ଜୟ ପ୍ରଭୁ।
ସେମାନେ ଚଞ୍ଚଳମତି ଲୋକମାନଙ୍କୁ ପ୍ରଲୋଭିତ କରନ୍ତି। ସେମାନଙ୍କର ହୃଦୟ ଧନ ଲୋଭରେ ଅଭ୍ୟସ୍ତ। ସେମାନେ ଅଭିଶାପର ସନ୍ତାନ।
ହଁ, ସେମାନେ ଧନ ଲୋଭରେ ଅଭ୍ୟସ୍ତ। ଆଉ କହିବି କଣ? ଧନ ଲୋଭ ମାନେ ବ୍ୟବସାୟ ଇତ୍ୟାଦି ଇତ୍ୟାଦିରେ ତ ସାଧାରଣ ଲୋଭ ଥାଉଛି। ସେ ଲୋଭ ଧୀରେ ଧୀରେ କୁଆଡ଼କୁ ଆସିବ ଜାଣିଛନ୍ତି? ମଣ୍ଡଳୀର ଧନ ଉପରକୁ ଆସିବ। ପକ୍କା ପକ୍କା ବ୍ୟାଖ୍ୟା କରିବି ଆଉ ଆସିବ। ଆଉ ଆମେ ଅତିରିକ୍ତ ଭିତରକୁ ନ ଯାଉ। ଯେଉଁ ସେମାନେ ଅଭିଶାପର ସନ୍ତାନ, ଧନୀ ଘର ପୁଅ ହୁଅନ୍ତୁ, ଧନୀ ଘର ଝିଅ ହୁଅନ୍ତୁ, ବିଖ୍ୟାତ ଲୋକ ହୁଅନ୍ତୁ, କିନ୍ତୁ ଅଭିଶାପର ସନ୍ତାନ। ତେଣୁ ଅନାଜ୍ଞାବହ, ସେମାନେ ଆଜ୍ଞାବହ ବିଲକୁଲ ହେବେ ନାହିଁ। ଯାହାକୁ ନିହିମିୟା କହିଲେ, ସେମାନେ ବେକ ଦେଲେ ନାହିଁ, ଆପଣା ଆପଣା ବେକ ପରମେଶ୍ୱରଙ୍କ ବ୍ୟବସ୍ଥାର ଜୁଆଳିକୁ ଦେଲେ ନାହିଁ। ଏମାନେ ଅନାଜ୍ଞାବହ କରିବେ ନାହିଁ କେବେ, ବାଧ୍ୟ ହେବେ ନାହିଁ କେବେ। ଯାହା ସେମାନଙ୍କୁ ସୁବିଧା ତାହା କରିବେ। କିନ୍ତୁ ଆଜ୍ଞାବହର କାରଣ ହଉଛି ଅସୁବିଧା ହେଇପାରେ, ଝଡ଼ ହେଇପାରେ, ନିନ୍ଦା ହେଇପାରେ, ଅପହାସ ହେଇପାରେ, ଆପଣଙ୍କ ପ୍ରତିରୋଧ କରିପାରନ୍ତି। ସେଟା ହଉଛି ସମ୍ଭାଳିବାଟା ହଉଛି ଆଜ୍ଞା। ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ସେମାନଙ୍କର। ତେଣୁ ଆସନ୍ତୁ, ସେମାନଙ୍କର ଶେଷ ଦଶା କଣ ହବ କହିବି ଏଥର। ଦ୍ୱିତୀୟ ବିବରଣ 31 ପର୍ବ, ଆପଣଙ୍କର 29 ପଦ ଟିକେ ଦେଖନ୍ତୁ। ପ୍ରଭୁଙ୍କ ନାମର ଗୌରବ ହେଉ।
ଯେହେତୁ ମୋ ମରଣ ଉତ୍ତାରେ ତୁମ୍ଭେମାନେ ନିତାନ୍ତ ଭ୍ରଷ୍ଟ ହୋଇ ମୋହର ଆଜ୍ଞା ପଥରୁ ବିମୁଖ ହେବ।
ମୋଶା କହିଲେ, ମୋ ମରିଗଲା ପରେ ବାଧ୍ୟରେ ବାଧ୍ୟରେ ତୁମେ ବିପଥଗାମୀ ହେବ। ଆଉ
ଏହା ମୁଁ ଜାଣେ, ତୁମ୍ଭେମାନେ ଆପଣାମାନଙ୍କ ହସ୍ତକୃତ କର୍ମ ଦ୍ୱାରା ସଦାପ୍ରଭୁଙ୍କୁ ବିରକ୍ତ କରିବା ପାଇଁ ତାହାଙ୍କ ସାକ୍ଷାତରେ ଦୁଷ୍କର୍ମ କରିବ। ତହିଁ ସକାଶୁ ଶେଷ କାଳରେ ତୁମ୍ଭମାନଙ୍କ ପ୍ରତି ଅମଙ୍ଗଳ ଘଟିବ।
ତହିଁ ସକାଶୁ ପରମେଶ୍ୱରଙ୍କ ଲୋକମାନେ ଚାଲିଗଲା ପରେ, ଗାଁ ଛାଡ଼ିଲା ପରେ, ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଷ୍ଠୀ ଛାଡ଼ିଲା ପରେ ବାଇବଲରୁ ଯୋଉ ସମସ୍ୟା ସୃଷ୍ଟି ହେବା କଥା ଆପଣ ଦେଖୁଛନ୍ତି, ଜୋସେଫ ଚାଲିଗଲା ପରେ ଅଜଣା ଫାରୋ ଗୋଟିଏ ଆସିଲା। ବାଇବଲକୁ ପ୍ରେମ କରିବା ଲୋକମାନେ, ପଏଣ୍ଟ ଆପଣଙ୍କ ପାଇଁ ଥାଉ। ଆଉ ଗୋଟେ ବିପରୀତ ରାଜ୍ୟ ଆସିଲା, ଯାହାଦ୍ୱାରା ଇସ୍ରାଏଲ ସନ୍ତାନ ଶାସିତ ହେଲେ। ତେଣୁ ପରମେଶ୍ୱରଙ୍କ ଲୋକ ଚାଲିଗଲା ପରେ, ବାପ ଚାଲିଗଲା ପରେ ପିଲାମାନଙ୍କର ଦୁଃଖର ଅବସ୍ଥା ଯେମିତି, ସେମିତି ପ୍ରିୟ ଭାଇ ଭଉଣୀମାନେ, ତେଣୁ ମୋଶା କହିଲେ, ମୁଁ ଚାଲିଗଲା ପରେ ଏଭଳି ସମସ୍ୟା ହବ, ତମେ ବିପଥଗାମୀ ହେବ, ଶେଷ କାଳରେ ତୁମ ପ୍ରତି ଅମଙ୍ଗଳ ଘଟିବ। 32 ପର୍ବର 20 ପଦ।
ଆଉ ସେ କହିଲେ, ଆମ୍ଭେ ସେମାନଙ୍କ ଠାରୁ ଆପଣା ମୁଖ ଲୁଚାଇବା, ସେମାନଙ୍କର ଶେଷ ଦଶା କଣ ହେବ?
ବାସ୍, ସେତିକି ରହିଲା। ପରମେଶ୍ୱର ଯେତେବେଳେ ମୁଖ ଲୁଚେଇବେ, ସେମାନଙ୍କର ଶେଷ ଦଶା କଣ ହବ? ସେମାନଙ୍କର ଶେଷ ଦଶା କଣ ହବ? କଣ କରିବେ ସେମାନେ? କାରଣ ପ୍ରିୟ ଭାଇ ଭଉଣୀମାନେ, ଏଇ ଆମର ପ୍ରସଙ୍ଗର ଅଧ୍ୟାୟରେ ଲେଖା ଅଛି, ଧାର୍ମିକ ଲୋକ ଯଦି କଷ୍ଟରେ ପରିତ୍ରାଣ ପାଏ, ଦୁଷ୍ଟ ଲୋକ କାହୁଁ ମୁଖ ଦେଖାଇବ? କିଏ ପଚାରିବ ତାକୁ? ଧାର୍ମିକ ପାଇଁ ଆଶା ନାହିଁ। କରାଡ଼ ଆଜ୍ଞା ଥରେ କହିଥିଲେ, ମୁଁ ଯାଉଛି ଭାଇ, ଚାଲୁ।